କଲରାରେ ଗୋଟେ ଜିନିଷ କରିଦେବି, ଖାଇବ?
ହଁ, କ'ଣ କଲ ଦେଖିଆ।
ଠିକ୍ ଅଛି, ଚାଲନ୍ତୁ।
ଆଉ କ'ଣ କ'ଣ ପଡ଼ୁଛି?
କର୍ଣ୍ଣଫ୍ଲୋର୍, ବେସନ ଟିକେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ରସୁଣ ଛେଚା।
ତାପରେ ଏଟା ଗୋଳାଯିବ।
ଏଇଟା ଏମିତି ଗୋଳା ଯାଇକି ଛଣା ହେବ।
ଆଚ୍ଛା, ଚାଲ କ'ଣ ଦେଖିବା। ଏଟା ଗୋଟେ ଅଲଗା ଆଇଟମ୍ ହେବ।
ସେଟା ଅଲଗା, ସେଟା ସସ୍ପେନ୍ସ।
ଆଚ୍ଛା, ଠିକ୍ ଅଛି। ପ୍ରାୟ 1-2 ମିନିଟ୍ ପାଖାପାଖି ଭଲିକି ଏଟା ଗୋଳେଇଲା ପରେ
ଆକୁ ଢାଙ୍କିକି ରଖିଦେବା କିଛି ସମୟ।
ଢାଙ୍କିକି ରଖିଦେବା ନା, ପୁରା ଛାଣିଲେ ଭଲିକି ଏଟା ପୁରା ହାର୍ଡ଼ ହେଇକି।
ଯଦି ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ଏଇ ଭିଡ଼ିଓଟା ଭଲ ହେଇଛି ବୋଲି, ବହୁତ ସାରା ଭଲ ଭଲ କମେଣ୍ଟ କରିଦିଅନ୍ତୁ। ବନେଇବା ପାଇଁ ମୁଁ ପ୍ରଥମେ କିଛି ତେଲ ପକାଇଦେଲି। ଆସିଲେ କାଟି ରଖିଥିବା ଏଇ କଲରାକୁ ମୁଁ ଦେଇଦେଲି।
ଆମେ ଅଳ୍ପ ନେଇଛୁ, ଆପଣମାନେ ଯଦି ଅଧିକା ନେଇପାରିବେ ନେଇପାରିବେ, କଲରା ହଉ।
କଲରାରେ ମୁଁ ହଳଦୀ ଗୁଣ୍ଡ ୟୁଜ୍ କରିବିନି, କେବଳ ଲୁଣ ସିଝିବା ପାଇଁ ଦେବି।
ସ୍ୱାଦ ଅନୁସାରେ ପକେଇବ। ବାହାରି ହେଇଯିବ।
ଟିକେ ଏମିତି ଗୋଳେଇଲା ପରେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆଉ ଖୋଲିଲି, ଗୋଟେ ପାଖ ହେଇଯାଇଛି।
ଟିକେ କଟକଟ ହବ, କଡ଼କଡ଼ିଆ ହେବା ପାଇଁ ରଖାଯିବ ନା କି?
ହୁଁ, ଟିକେ ଖାଲି ଜଷ୍ଟ କଡ଼କଡ଼ିଆ ହେବ।
ପୁଣି ଆଉ ଥରେ ଢାଙ୍କୁଡ଼ି ଦେଲୁ।
ଏମିତି କଡ଼କଡ଼ିଆ ଭାଜି ସାରିଲା ପରେ ମୁଁ ଗୋଟେ ହେମଦସ୍ତା ପୋତାକୁ ହେମଦସ୍ତା ପୁଆ ଭିତରକୁ ନେଇ ଆସିଲି। ତାପରେ ମୁଁ କିଛି ଆଡ଼୍ କରିବି। ଇଏ ହେଉଛି କଞ୍ଚା ଲଙ୍କା ଗୋଟେ ମୁଁ ପକେଇଛି, ଯେତିକି ରାଗ ଖାଇବେ ସେ ଅନୁସାରେ ପକେଇବେ। ଚାରୋଟି ରସୁଣ। ଆକୁ କ'ଣ କରିବା, ଆମେ ଛେଚିଦେବା।
ତାକୁ ଛେଚିଦେବା ଭଲ।
ଦେଖନ୍ତୁ, ଆମର ଛେଚାଟା ପ୍ରସ୍ତୁତ ହେଇଯାଇଛି। ଏହାପରେ ମୁଁ ଆଡ଼୍ କରିବି କିଛି ସୋରିଷ ତେଲ। ଗୋଟେ ବୁନ୍ଦେ ସୋରିଷ ତେଲ ମୁଁ ଆଡ଼୍ କଲି। ଏମିତି ଗୋଳେଇ ସାରିଲା ପରେ ଚାଖିବେ, ଯଦି ଲୁଣ ହେଇନଥିବ କଡ଼କଡ଼ ଭଜା।
ଛେଚା ପ୍ରସ୍ତୁତ
ଦେଖନ୍ତୁ, କଲରା ଚିପ୍ସ ବି ହେଇଯାଇଛି, ପାମ୍ପଡ଼ ହେଇଯାଇଛି, କୁନ୍ଦୁରି ଆଳୁ ଭଜା ବି ହେଇଯାଇଛି। ବାକି ଅଛି କେବଳ ଆମର ଅଣ୍ଡା ପନିର।
ଏଇଟା
ଅଣ୍ଡା ପନିର ତରକାରୀ ହବ।
କଲରା ଛେଚା ହେଇଥିଲା ଏଇଟା, ସେଇଟା କଲରା ଛେଚା ଏଟା ହିଁ। ଏଇଟା ବାଇଗଣ ଚଟଣି ଏଟା, କଲରା ଚିପ୍ସ, ପଖାଳ।